ଖପ୍ରାଖୋଲ ବ୍ଲକ ସ୍ତରୀୟ ୭୭ତମ ଗଣତନ୍ତ୍ର ଦିବସ ଉତ୍ସବ ଖପ୍ରାଖୋଲ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅତ୍ୟନ୍ତ ଭବ୍ୟ ଓ ଶୃଙ୍ଖଳିତ ଭାବେ ପାଳିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିଷ୍ଟାଚାର ଓ ଦେଶପ୍ରେମର ପରିଚୟ ଦେଇ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ତାଙ୍କ ଉଦ୍ବୋଧନରେ ବିଡ଼ିଓ ଶ୍ରୀ ଷଡ଼ଙ୍ଗୀ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ, ଗଣତନ୍ତ୍ରର ମହତ୍ତ୍ୱ, ନାଗରିକଙ୍କ କର୍ତ୍ତବ୍ୟ ଓ ଯୁବପିଢ଼ିଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଦେଶର ଉନ୍ନତି ପାଇଁ ଏକତା, ଶୃଙ୍ଖଳା ଓ ସାମୂହିକ ପ୍ରୟାସ ଅତ୍ୟାବଶ୍ୟକ ବୋଲି ସେ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତର, ଅତିରିକ୍ତ ତହସିଲଦାର ସତ୍ୟସୁନ୍ଦର ରାଉତରାୟ, ସହକାରୀ ଯନ୍ତ୍ରୀ ରାଜକିଶୋର ନାୟକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ, ବିଧାୟକ ପ୍ରତିନିଧି ପଦ୍ମନା ସିଂ ବରିହା ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବେଟିଖାଇ ସେନ୍ଦ୍ରିଆ ଉପସ୍ଥିତ ଥିଲେ। ଏହା ସହ ଖପ୍ରାଖୋଲ ଥାନା ପରିସର ଓ ହରିଶଙ୍କର ରେଞ୍ଜ କାର୍ଯ୍ୟାଳୟରେ ମଧ୍ୟ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଥାନା ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଖାତା ଓ କଲମ ବଣ୍ଟନ କରାଯାଇ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାର ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଥିଲା।
ଦଣ୍ଡାମୁଣ୍ଡା ଷ୍ଟୁଡେଣ୍ଟ ପୋଲିସ ଝିଅମାନେ ଅଭିବାଦନ ପ୍ରଦାନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ, ଜାତୀୟ ପତାକାକୁ ସମ୍ମାନ ଦେଖାଉଛନ୍ତି। ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରୁଛନ୍ତି। ଏବେ ଦ୍ୱିତୀୟରେ ଖପ୍ରାଖୋଲ ଷ୍ଟୁଡେଣ୍ଟ ପୋଲିସ ଦଳ ଝିଅମାନେ ଏବଂ ପୁଅମାନେ ଆଗକୁ ମାଡ଼ି ଚାଲିଛନ୍ତି। ତା ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି, ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି, ପ୍ରତି ଅଭିବାଦନ ଜଣାଉଛନ୍ତି ମୁଖ୍ୟ ଅତିଥି। ତୃତୀୟରେ ସ୍କାଉଟ ଦଣ୍ଡାମୁଣ୍ଡା ଜବାହରଲାଲ ହାଇସ୍କୁଲର ସ୍କାଉଟ ଦଳ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। Junior Red Cross Khaprakhol High School, Junior Red Cross Khaprakhol Higher Secondary ହାଇସ୍କୁଲର ଛାତ୍ରୀମାନେ ଅଭିବାଦନ ଜଣାଉଛନ୍ତି। ଏବେ ଖପ୍ରାଖୋଲ ର ହାଇସ୍କୁଲର ଛାତ୍ରମାନେ, ଛାତ୍ରୀମାନେ ଅଭିବାଦନ ଜଣାଉଛନ୍ତି।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।